ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ, ନିଖିଳ ଓଡ଼ିଶା ଟ୍ୟାକ୍ସି ଚାଳକ ମହାସଂଘ ତାର କର୍ମକର୍ତ୍ତା ଏବଂ ପରିବହନରେ କାର୍ଯ୍ୟରତ 10 ଲକ୍ଷ ଶ୍ରମଜୀବୀ ଲୋକଙ୍କୁ ଆମେ ନିବେଦନ କରୁଛୁ ମିଳିତ ଭାବରେ ଦୁଇ ମହାସଂଘ ପକ୍ଷରୁ ଯେ ଏ ଅଡ୍ ନମ୍ବର ବା କାଲି ଜନତା କର୍ଫ୍ୟୁ କଥା କାଲି ହେଉ, ସକାଳ 9ଟା ରାତି 9ଟା ପର୍ଯ୍ୟନ୍ତ, 6 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଅଛି ହୋଲ୍ ଡେ। ଆମେ ତ ସକାଳୁ କହୁଛୁ କେହି 6ଟାରୁ ସୁଦ୍ଧା ଘରକୁ ନ ବାହାରନ୍ତୁ। ଏ ପରିସ୍ଥିତି କେବଳ ଆମ ପାଇଁ ନୁହଁ, ଏଇଟା ଗୋଟେ ପୃଥିବୀକି ଗୋଟେ କରାଳ ଗ୍ରାସ କରିଛି କରୋନାର ଭୟ, ଆତଙ୍କ ଏବଂ ମହାମାରୀ। ଆକୁ ମୁକାବିଲା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ନେଇଛନ୍ତି ଏଇ 15 ଦିନ ଧରି, ଏଇଟା ଗୋଟେ ମଡ଼େଲ ଭାବରେ ହେଇଛି। ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆମେ ଆକୁ ପୂର୍ଣ୍ଣ ପ୍ରାଣରେ ଅଟୋ ଚାଳକ ମହାସଂଘ ଏବଂ ଟ୍ୟାକ୍ସି ଚାଳକ ମହାସଂଘ ରାଜ୍ୟର ଏବଂ ପରିବହନ କାର୍ଯ୍ୟରତ ଶ୍ରମଜୀବୀ ସମସ୍ତେ ଅଡ୍ ନମ୍ବର କଥା କୁହାଯାଉ, କାଲି ଆସନ୍ତାକାଲି ଜନତା କର୍ଫ୍ୟୁ ସକାଳୁ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କେମିତି ଯେମିତି କେହି ବାହାରିବେ ନାହିଁ, ସେ ନିବେଦନକୁ ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ସହଯୋଗିତାର ସହିତ ସଫଳ କରିବା ପାଇଁ ଆମେ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ବି ଘୋଷଣା କରି କହିସାରିଛନ୍ତି, ପୁରା ମାନେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ନିବେଦନ କରାଯାଇଛି। ଏଥିରେ କଥା ହେଉଛି ମହାମାରୀକୁ ମୁକାବିଲା କରିବା ମିଳିତ ଭାବରେ ପ୍ରୟାସରେ, ମିଳିତ ସହଯୋଗରେ। ଏଠି ଆଉ ବାଛ ବିଚାର କିଛି ପ୍ରଶ୍ନ ନାହିଁ। ଆମ ପୁରା ଆମର ସମସ୍ତ କର୍ମୀ, ସହଯୋଗୀ, ସମର୍ଥକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏଇ ଭୟଙ୍କର ବିପଦକୁ ମୁକାବିଲା କରିବା ମିଳିତ ପ୍ରୟାସରେ ଲୋକମାନଙ୍କର ସହଯୋଗିତାରେ ଆମେ ଅଗ୍ରସର ହେବା।